ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଏବେ ଉଠୁଛି ପଡୁଛି। ବଲାଙ୍ଗୀରରେ ନିର୍ଦ୍ଧାରିତ ସମୟରେ ମା ସମଲେଇ ଏବଂ ପାଟଣେଶ୍ୱରୀଙ୍କ ପାଖରେ ନୂଆ ଲାଗି ହୋଇଛି। ଆଉ ଏହାପରେ ସମସ୍ତେ ନିଜ ନିଜ ପରିବାରରେ ନୂଆ ଖାଇବା ନେଇ ପ୍ରସ୍ତୁତ ହୋଇସାରିଲେଣି। ପରମ୍ପରା ଅନୁସାରେ ପ୍ରଥମେ ମାଙ୍କଠାରେ ନବାନ୍ନ ଲାଗି ହୋଇଥାଏ, ତାପରେ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ନୂଆଖାଇ ହେଉଛି ଏକତାର ପର୍ବ। ଏହି ଭାଇଚାରାର ପର୍ବକୁ ରଙ୍ଗୀନ କରିଛି ବଲାଙ୍ଗୀରର ଦୁଇ ରାଜ ପରିବାରର ଏକାଠି ଖାଇବା ବା ନୂଆଖାଇ ପାଳନ କରିବା। ରାଜ୍ୟ ରାଜନୀତିର ପରସ୍ପର ବିରୋଧୀ ଦଳରେ ଥାଇ ବି ପାରିବାରିକକରଣ ହେଉ କି ରାଜନୈତିକ ତିକ୍ତତାକରଣ ହେଉ, ବଲାଙ୍ଗୀର ରାଜ ପରିବାର ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ମଧ୍ୟ କନକବର୍ଦ୍ଧନ ସିଂଦେଓ ଓ ନିଜର ଦୁଇ ଭାଇ ପୁଅ ଅର୍କେଶ ସିଂଦେଓ ଏବଂ କଳିକେଶ ସିଂଦେଓଙ୍କ ସହିତ ଏକାଠି ବସି ନୂଆ ଖାଇବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା, ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ଦୁଇ ପରିବାର ଯଦି ଆମେ ଦେଖିବା, ନୂଆ ଖାଇବାର ପରମ୍ପରା ପ୍ରତିବର୍ଷ ପାଳନ କରାଯାଉଥାଏ। ଆଉ ଗୋଟିଏ ପଟେ ମାଙ୍କ ନିକଟରେ ନବାନ୍ନ ଲାଗି ହେଉଛି, ଆଉ କିଛି ସମୟ ପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। କେଉଁଠାରେ ଆପଣ ଉପସ୍ଥିତ ଅଛନ୍ତି ଏବଂ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିନେ ଯେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ଭିତରେ ଅଛୁ, ଯୋଉଠି ରାଜ ପରିବାରର ଦୁଇ ପରିବାର ଏକାଠି ଖାଇବେ। ଗତ କିଛି ବର୍ଷ ଧରି ଲଗାତାର ଭାବେ ଦୁଇ ପରିବାର ଏକାଠି ଖାଇ ଭାଇଚାରାର ବାର୍ତ୍ତା, ଏକାନ୍ନବର୍ତ୍ତୀର ପର୍ବ ଏବଂ ଗୋଟେ ସବୁ ପରିବାର ଏକାଠି ରଖିବାର ଗୋଟେ ଯୋଉ ବାର୍ତ୍ତା ତାକୁ ଏଠୁ ଦଉଛନ୍ତି। ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ରାଜନୈତିକ ଦଳରେ ରହିଛନ୍ତି, ତଥାପି ଯେତେବେଳେ ନୂଆଖାଇ ଆସେ ଏ ସବୁରୁ ଉର୍ଦ୍ଧ୍ୱକୁ ଉଠି ଦୁଇ ପରିବାର ଏକାଠି ଖାଆନ୍ତି। ପ୍ରଥମେ ଯୋଡ଼ି ନେବା ରାଜ ପରିବାରର ସଦସ୍ୟ ସହିତ ଯିଏ ଅଛନ୍ତି କଳିକେଶ ବାବୁ, ତାଙ୍କ ସହିତ। ପ୍ରଥମେ ତ ନୂଆଖାଇର ଶୁଭେଚ୍ଛା ଆପଣଙ୍କୁ। କେମିତି ରହିଛି ଏଥରର ପ୍ରସ୍ତୁତି?
ପ୍ରଥମ ଥର ଆପଣଙ୍କୁ ନୂଆଖାଇ ଶୁଭେଚ୍ଛା ଜୁହାର ଆଉ ଆପଣଙ୍କ ଦର୍ଶକମାନଙ୍କୁ ମୋର ଜୁହାରଟା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ ରହେ ଆଉ ସେ ସମୟରେ ଭାଇଚାରାର ପର୍ବ ରହେ, ଚାଷୀମାନଙ୍କ ପର୍ବ ରହେ। ତେଣୁ ଆମ ଯେଉଁ ପ୍ରଥା ଅଛି, ପ୍ରତିବର୍ଷ ଆମେ ଯେତିକି ପରିବାର ଲୋକ ରହୁଛନ୍ତି ବଲାଙ୍ଗୀରରେ ସେ ସମୟରେ ମିଶିକରି ଆମେ ନୂଆ ଖାଉ। ତେଣୁ ସେ ପରମ୍ପରାଟା ଏ ବର୍ଷ ବି କରାହେଉଛି। ଆଉ ମୁଁ ଆପଣଙ୍କ ଜରିଆରୁ ବଲାଙ୍ଗୀରବାସୀ, ପଶ୍ଚିମ ଓଡ଼ିଶାର ବାସୀମାନଙ୍କୁ ମୋର ନୂଆଖାଇ ଜୁହାର ଜଣାଇବା ଚାହୁଁଛି।
ଯେହେତୁ ପରିବାରର ମୁଖ୍ୟ ଅନଙ୍ଗ ଉଦୟ ସିଂଦେଓ ଦେଖୁ ଆମେ ବିଭିନ୍ନ ସମୟରେ ଆସି ଉପସ୍ଥିତ ରହିଥାନ୍ତି, ଅନ୍ୟମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଶୁଭେଚ୍ଛା ଦେଇଥାନ୍ତି, ଏଥର କେମିତି ରହିଛି?
ବାବାଙ୍କର ବାବା ତ ନାହାନ୍ତି ଏଠି ବଲାଙ୍ଗୀରରେ, ସେ ଦେହରାଦୁନରେ ରହୁଛନ୍ତି। ତାଙ୍କ ଟ୍ରାଭେଲିଂରେ ଟିକେ ବାଧା ଅଛି କରୋନା ଲାଗି। ତେଣୁ ତାଙ୍କ ଜାଗାରେ ଅର୍କେଶ ବାବୁ, ମୁଇଁ, ଆମ ପରିବାର ସବୁ ଅଛନ୍ତି ଆଉ କିଏ ବି ଦାଦା ଆଉ ସଙ୍ଗୀତା ଭୋଜିମାନେ ଅଛନ୍ତି।
ପରିବାରର ମୁଖ୍ୟ ନଥିଲେ ମିସ୍ କରୁଛନ୍ତି?
ହଁ, ନିଶ୍ଚୟ। ନୂଆଖାଇର ଯେନ୍ତା ପର୍ବ ଅଛି, ପୁରା ପରିବାର ଏକା ସାଙ୍ଗେ ମିଶିକରି ଖାଇବା କଥା। ବଟ୍ ଆଜିର ଯୁଗରେ କେତେ ଲୋକ ଦିଲ୍ଲୀରେ ଅଛନ୍ତି, କେତେ ଲୋକ ବାହାରେ ଅଛନ୍ତି। ତେଣୁ ଯେ ଯାହାର ଯୋଉଠି ରହୁଛନ୍ତି, ଆମେ ନୂଆଖାଇ ପର୍ବଟା ସେଲିବ୍ରେଟ କରୁଛୁ।
ଯେହେତୁ ଆପଣମାନଙ୍କୁ ବିଭିନ୍ନ ସମୟରେ ଦେଖାଯାଏ ଯେ ଦୁଇ ଭିନ୍ନ ଭିନ୍ନ ରାଜନୈତିକ ମଞ୍ଚରୁ ଆପଣମାନେ ଥାନ୍ତି, ପ୍ରତିଦ୍ୱନ୍ଦିତା କରୁଥାନ୍ତି, ନୂଆଖାଇ ଆସିଲେ କେମିତି ଏକଜୁଟ ହୁଅନ୍ତି, କ'ଣ?
ସାମାଜିକ ପରମ୍ପରାଟା ରାଜନୀତି ସାଙ୍ଗରେ କିଛି ମତଲବ ନେଇ ରଖେ। ରାଜନୀତିକ ଚିନ୍ତାଧାରା ଅଲଗା ରହେ ଆଉ ସମାଜ ଓ ସାମାଜିକ ପରମ୍ପରା ଯାହା ଅଛି ତାକୁ ଆମେ ପାଳନ କରିବା ଲାଗି ଧର୍ମ ଦ୍ୱାରା ବାଧ୍ୟ ଅଛୁ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଦେଖେଇ ନେବି ଶୈଳଶ୍ରୀ ପ୍ୟାଲେସରେ ପ୍ରସ୍ତୁତିଟାକୁ। ପ୍ରସ୍ତୁତିର ପର୍ବ, ଯେହେତୁ ମାଙ୍କ ଠାରେ ନୂଆ ଲାଗି ସରିଛି, ଏବେ ପରିବାରରେ ଦେଖନ୍ତୁ ପ୍ରସ୍ତୁତି ଚାଲିଛି। ଗୋଟିଏ ଗୋଟିଏ ଜାଗା ଆଣି ରଖୁଛନ୍ତି। ତାପରେ ଯୋଉ ପ୍ରସାଦ ଲାଗି ହେଇଛି ସେ ପ୍ରସାଦ ଆସି ପହଞ୍ଚିବ ଏବଂ ତାପରେ ପରେ ଦୁଇ ପରିବାର ଆସି ପହଞ୍ଚିବେ। ଏଥର ଶୈଳଶ୍ରୀ ପ୍ୟାଲେସରେ କଳିକେଶ ନାରାୟଣ ସିଂଦେଓ, ତାଙ୍କ ସାନ ଭାଇ ଅର୍କେଶ ନାରାୟଣ ସିଂଦେଓ ଏବଂ ବଡ଼ ଭାଇ କେଭି କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓ ଉପସ୍ଥିତ ରହିଛନ୍ତି। ଯଦିଓ ପରିବାରର ମୁଖ୍ୟ ଅନଙ୍ଗ ଉଦୟ ସିଂଦେଓ ଉପସ୍ଥିତ ନାହାନ୍ତି, ତଥାପି ନୂଆଖାଇରେ ତିନି ଭାଇ ଯେହେତୁ ମିଶୁଛନ୍ତି, ତେଣୁ କୁହାଯିବ ଯେ ଏ ଭାଇଚାରାର ପର୍ବକୁ କେଉଁଠି ନା କେଉଁଠି ବଞ୍ଚେଇ ରଖିବାରେ ଶୈଳଶ୍ରୀ ପ୍ୟାଲେସ ସଫଳ ହେଇଛି। ତପନ।
ନିଶ୍ଚିତ ଭାବରେ। ତେବେ ଚନ୍ଦ୍ରଭାନୁ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ଏ ପରମ୍ପରା ଏହାର ନିଶ୍ଚିନ୍ତ ଭାବରେ ମାହାତ୍ମ୍ୟ ରହିଛି ଯେ ଆଜିର ଦିନରେ ସମସ୍ତେ ଏକାଠି ହୁଅନ୍ତି। ଏକାଠି ହେବାର କିଛି କାରଣ ରହିଛି ଯେ ଏଇ ପରମ୍ପରାକୁ ହିଁ ସମସ୍ତେ ଏକାଠି ହୁଅନ୍ତି। କାହିଁକି ଏକାଠି ହୁଅନ୍ତି, ଏହାର ମାହାତ୍ମ୍ୟ କ'ଣ ରହିଛି?
ଏବଂ ଆମେ ବର୍ତ୍ତମାନ ଅଛୁ ଶୈଳଶ୍ରୀ ପ୍ୟାଲେସରେ, ଆପଣ ଦେଖିପାରୁଥିବେ।
ଦେଖନ୍ତୁ, ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ଭିନ୍ନତା ରହିଛି ଏବଂ ସେ ରହିବ, ସେ ପ୍ରତିଦ୍ୱନ୍ଦିତା ରହିବ। କିନ୍ତୁ ଯଦି ସାମାଜିକ କଥା କହିବା, ଇଏ ହେଉଛି ଗୋଟେ ସାମାଜିକ ପର୍ବ ଏବଂ ଯେଉଁଠି ପୂର୍ବରୁ ଚଳି ଆସିଛି ଯେ ପରିବାରର ଯିଏ ମୁଖ୍ୟ ତାଙ୍କରି ଠାରେ ସମସ୍ତେ ମିଶି ନୂଆ ଖାଇବାର ରହିଛି ଏବଂ ନୂଆ ଖାଇସାରିଲା ପରେ ବଡ଼ମାନଙ୍କୁ ଜୁହାର ଭେଟି ବା ମୁଣ୍ଡିଆ ମାରିବାର ପରମ୍ପରା ରହିଛି। ତେଣୁ ଯେହେତୁ ଅନଙ୍ଗ ଉଦୟ ସିଂହଦେଓ ମୁଖ୍ୟ ଏଠିର ଉପସ୍ଥିତ ଅଛନ୍ତି, ତାଙ୍କ ତଳକୁ ତାଙ୍କ ବଡ଼ ପୁତୁରା କହିବା ଯିଏ ରାଜା କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ରହୁଛନ୍ତି। ଯଦିଓ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସହର କହନ୍ତୁ ବା ଭିନ୍ନ ଭିନ୍ନ ସ୍ଥାନରେ ରହିଥାନ୍ତି, କିନ୍ତୁ ନୂଆଖାଇ ଆସିଲେ ଉଭୟ ପରିବାର ଏଠିକି ଆସନ୍ତି। ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସରେ ରହି ନୂଆ ଖାଇବାର ଗୋଟେ ପର୍ବକୁ ଆଗେଇ ନେବାର ପରପିଢ଼ି ବାର୍ତ୍ତା ଦେଇଛନ୍ତି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପ୍ରତିନିଧି ହେଉଥିଲେ ଚନ୍ଦ୍ରଭାନୁ ମୁଲଣା, ଅଧିକ ତଥ୍ୟ ଦେଉଥିଲେ ଯେ କିଭଳି ଭାବରେ ରାଜ ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରାକୁ ପାଳନ କରୁଛନ୍ତି। ପ୍ରତିବର୍ଷ ଏଇଭଳି ରାଜ ପରିବାର ଯେଉଁଠାରେ ଥାଆନ୍ତୁ ନା କାହିଁକି, ସମସ୍ତେ ନୂଆଖାଇ ଅବସରରେ ଏକାଠି ହୁଅନ୍ତି ଏବଂ ନବାନ୍ନ ଭକ୍ଷଣ କରିଥାନ୍ତି।